वसुदेवं सुतं देवं कंसचाणूरमर्दनं देवकी परमानन्दं कृष्णं वन्दे जगद्गुरुम्। छात्राः, सुप्रभातं। सर्वेषां कृते हार्दिक हार्दिक मम कक्षां प्रति सुस्वागतम्। इतः पूर्वं भवन्तः 10 श्लोकं यावत् पठितवन्तः। अद्य आरभ्य वयं सर्वे मिलित्वा श्लोक 11, 12, 13 आदयः वयं मिलित्वा पठिष्यामः। अस्तु, आगच्छतु। अद्य सर्वे मिलित्वा वयम् 11 श्लोकस्य पठनं करिष्यामः। पश्यतु श्लोकं, पश्यतु। अन्तः काले च मामेव स्मरन् मुक्त्वा कळेबरम्। अन्तकाले च मामेव स्मरन् मुक्त्वा कळेबरम् यः प्रयाति सः मद्भावं याति नास्ति अत्र संशयः। पठिष्यामः? अस्तु, पश्यतु। अन्तः काले च इति एतत् एकं पदं भवति। अन्तः काले च अर्थात् कालाधिकरणे सप्तमी। एतत् किं वर्तते? कालाधिकरणे सप्तमी। अस्य अर्थः अन्तकाले, जीवनର ଶେଷ ସମୟରେ, ଜୀବନର ଅନ୍ତିମ ସମୟରେ, ଜୀବନର ଅସ୍ତ ସମୟରେ। ଅନ୍ତକାଳେ ଚ ମାମେବ, ମାಂ ଯୁକ୍ତ ଏବ। ସନ୍ଧିं ପଶ୍ୟତୁ। ମାಂ ଯୁକ୍ତ ଏବ ମାମେବ, ମତେ ହିଁ। ଏବ ଶବ୍ଦस्य ଅର୍ଥः ଭବନ୍ତଃ ଜାନନ୍ତି। ଏବ ଶବ୍ଦस्य ଅର୍ଥः ହିଁ, ମତେ ହିଁ। ସ୍ମରନ୍ ମୁକ୍ତ୍ୱା କଳେବରಂ। ସ୍ମରନ୍, ସ୍ମରନ୍ ଇତ୍ୟୁକ୍ତେ ସ୍ମରଣं कृत्वा कृत्वा कृत्वा, ସ୍ମରଣं कृत्वा। ସ୍ମରନ୍, ସ୍ମୃ धातोः ଶତ୍ରୁ ପ୍ରତ୍ୟये ସ୍ମରନ୍ ଇତି ରୂପं ଜାୟତେ। अस्य अर्थः ସ୍ମରଣ କରି, ଅର୍ଥାତ୍ ଯେଉଁ ବ୍ୟକ୍ତି ଏ ସଂସାରରେ, ଏ ଜଗତରେ, ବିଶ୍ୱରେ, ମହିମଣ୍ଡଳରେ ଯେଉଁ ବ୍ୟକ୍ତି ଜନ୍ମଲାଭ କରିଛି ଆଉ ତା ଜୀବନର ପ୍ରତ୍ୟେକଟି ଚଲାପଥରେ ସତ୍ୟ, ଧର୍ମ, ନ୍ୟାୟକୁ ଆଶ୍ରୟ କରି ଜୀବନର ଶେଷ ସମୟରେ ଯେ ମତେ ସ୍ମରଣ କରି, ମାମେବ ସ୍ମରଣ, ମତେ ହିଁ ସ୍ମରଣ କରି ଏଇ ଜୀବନକୁ ମୁକ୍ତି କରିଥାଏ। ମୁଚ୍ ଧାତୋଃ ତ୍ୱା ପ୍ରତ୍ୟୟ ମୁକ୍ତ୍ୱା ରୂପಂ ସିଦ୍ଧಂ ଭବତି। ଅତଃ ଯଃ ମାମ୍ ଏବ ସ୍ମରନ୍ ମୁକ୍ତ୍ୱା କଲେବରಂ, କଲେବରಂ ଇତ୍ୟୁକ୍ତେ ଏତत् ଶରୀରಂ, ଏତत् ତନୁ କାୟା, ଏଇ ଶରୀରକୁ, ଏଇ ତନୁକୁ ଯେ କଣ କରିଥାଏ ନା ତ୍ୟାଗ କରିଥାଏ। ହେ ଅର୍ଜୁନ, ଭବନ୍ତଃ ଜାନନ୍ତି ଅତ୍ର ଗୀତା ସମରଭୂମେ କୁରୁକ୍ଷେତ୍ରେ ଉଦ୍ଭବः ଭବତି। ଯଦା ଯୁଦ୍ଧं ଦୃଷ୍ଟ୍वा, ଯୁଦ୍ଧେ ଆତ୍ମୀୟ ସ୍ୱଜନାନାम् ଅବଲୋକ୍ୟ ଅର୍ଜୁନः ତେଷାं ମୃତ୍ୟୁं ବିଚିନ୍ତ୍ୟ ଯୁଦ୍ଧ ବିମୁଖः ଅଭବत्, ତଦାନୀं ଭଗବାନ ଶ୍ରୀକୃଷ୍ଣः ଯୁଦ୍ଧं ପ୍ରତି ପୁନଃ ଆସକ୍ତିं ଜନୟିତୁं, ପୁନଃ ପୁଣି ଥରେ ଯୁଦ୍ଧ ବିମୁଖ ହୋଇପଡ଼ିଥିବା ଅର୍ଜୁନଙ୍କୁ ପୁଣି ଥରେ କିଭଳି ଭାବରେ ଯୁଦ୍ଧ ପ୍ରତି ଆସକ୍ତି ଜନ୍ମାଇବେ, ସେଇଥିପାଇଁ ସେଇ ରଣକ୍ଷେତ୍ରର ସମରଭୂମି କୁରୁକ୍ଷେତ୍ରରେ କହିଥିଲେ ଗୀତା। ଏଣୁକରି ଗୀତା ମାଧ୍ୟମରେ ଏମିତି କିଛି ସାଂଖ୍ୟ ଯୋଗର ଉପଦେଶ ଦେଇ, କର୍ମଯୋଗର ଉପଦେଶ ଦେଇ, ଭକ୍ତି ଯୋଗର ଉପଦେଶ ଦେଇ ପୁଣି ଥରେ ଅର୍ଜୁନଙ୍କୁ ଯୁଦ୍ଧ ପ୍ରତି ପ୍ରସ୍ତୁତ କରିଥିଲେ। ତାର ଅନ୍ତିମ ଶ୍ଲୋକ, ତସ୍ମାତ୍ ଉତ୍ଥାୟ କୌନ୍ତେୟ ଯୁଧ୍ୟସ୍ୱ କୁରୁ ନିଶ୍ଚୟ। ଅର୍ଥାତ୍ ପିଲାମାନେ, ଶେଷରେ ସେ ସବୁ ପ୍ରକାର ଉପଦେଶ ଦେଇ ସେ କହିଥିଲେ, ହେ କୁନ୍ତି ପୁତ୍ର, ତେଣୁକରି ଉଠ, ଯୁଦ୍ଧ ପ୍ରତି ଆସକ୍ତ ହୁଅ, ଯୁଦ୍ଧ କର, କର୍ମ କର। କର୍ମ କ୍ଷତ୍ରିୟର ଧର୍ମ ହେଉଛି ଯୁଦ୍ଧ କରିବା, ଆଉ ତୁମେ ସେଇ ଯୁଦ୍ଧକୁ କର। ପୂର୍ବରୁ କିଛି ଉପଦେଶ ଦେଇଥିଲେ, ଯୋଉ ଉପଦେଶଟିକୁ ଆମେ ଆଜି ପଢୁଛେ ସାଂଖ୍ୟ ଯୋଗ। ତ କଣ କୁହାଯାଉଛି ଆମକୁ? ଯେଉଁ ବ୍ୟକ୍ତି ଏ ସଂସାରରେ ନିଜ ଜୀବନକୁ ପ୍ରବାହିତ କରି, ନିଜ ଜୀବନର ଚଲାପଥରେ ସତ୍ୟ, ଧର୍ମ, ନ୍ୟାୟକୁ ଆପଣାର କରି ଶେଷରେ ଅନ୍ତିମ ସମୟରେ, ଅନ୍ତିମ କାଳରେ ମାମେବ ସ୍ମରନ୍ କଳେବରಂ ତ୍ୟଜତି ମୁକ୍ତିಂ କରୋତି, କଳେବରಂ ସମାପୟତି। ଏଇ ଶରୀରକୁ, ଏଇ ତନୁକୁ, ଏଇ କାୟାକୁ, ଏଇ ପଞ୍ଚ ମହାଭୂତରେ, କ୍ଷିତାପ ତେଜ ବ୍ୟୋମ ମରୁତ, ପଞ୍ଚ ମହାଭୂତରେ ଗଢ଼ା ଶରୀରକୁ ଯେ କଣ କରେ ନା ତ୍ୟାଗ କରିଥାଏ, ସେ କଣ କରେ? ଯଃ ପ୍ରୟାତି, ମୁକ୍ତି କରିଥାଏ, ତ୍ୟାଗ କରିଥାଏ, ସହ ମଦ୍ଭାବଂ ଯାତି, ସେ ମୋର ଆଶ୍ରୟକୁ ଚାଲି ଆସେ, ମୋ ଲୋକକୁ ଚାଲି ଆସେ, ମୋ ଶରୀର ମଧ୍ୟରେ ଲୀନ ହେଇଯାଏ। ଆମେ କହୁଛୁ ନା, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବ ଅବଶିଷ୍ୟତେ। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ। ମୁଁ ଜଣେ ପୂର୍ଣ୍ଣ, ଆଉ ଏଇ ପୂର୍ଣ୍ଣ ଶରୀରରେ, ଏଇ ସଚ୍ଚିଦାନନ୍ଦ ପରମବ୍ରହ୍ମ ସ୍ୱରୂପରେ ସେ କଣ କରିଥାଏ? ଲୀନ ହେଇଯାଇଥାଏ। ସହ ମଦ୍ଭାବಂ ଯାତି, ମଦ୍ଭାବಂ ପ୍ରାପ୍ନୋତି, ପ୍ରାପ୍ନୋତି ଚ। ସେ ମତେ ଲଭେ, ମତେ ପାଇଯାଏ। ନାସ୍ତି ଅତ୍ର ସଂଶୟ, ଅତ୍ର ସଂଶୟ ନାସ୍ତି। ସଂଶୟ ଇତ୍ୟୁକ୍ତେ ଭବନ୍ତଃ ଜାଣନ୍ତି କିମ୍? ସନ୍ଦେହ। ଏଠାରେ ସନ୍ଦେହ ବୋଲି ଗୋଟେ ଜିନିଷ କିଛି ମଧ୍ୟ ରହେ ନାହିଁ। ସମସ୍ତ ସନ୍ଦେହ ତାର ଦୂରୀଭୂତ ହେଇଯାଏ। ସମସ୍ତ ସନ୍ଦେହ ଦୂରୀଭୂତ କରିଦିଅ ପିଲାମାନେ, ଯେ ଶେଷରେ ମୋ ଜୀବନର ଅନ୍ତିମ ସମୟରେ ମତେ ହିଁ ଚିନ୍ତା କରି, ମତେ ହିଁ ସ୍ମରଣ କରି, ମୋର ପାଦବ୍ରଜକୁ ମନେ ରଖି, ଯେ ମୋ କଥାକୁ ମନେ ପକାଏ, ନିଜ ଶରୀରକୁ ତ୍ୟାଗ କରେ, ନିଜ କଳେବରକୁ ତ୍ୟାଗ କରେ, ନିଜ ଜୀବନକୁ ସମର୍ପି ଦିଏ, ସେ ମୋର ଶରଣକୁ ଚାଲି ଆସେ, ମୋ ଦେହକୁ ଲଭିଥାଏ, ମୋ ଶରୀରକୁ ପ୍ରାପ୍ତି ହୋଇଥାଏ, ସଚ୍ଚିଦାନନ୍ଦ ପରମ ବ୍ରହ୍ମରେ ବିଲୀନ ଘଟେ। ଏଣୁକରି ହେ ଅର୍ଜୁନ, ତୁମେ ସବୁ କିଛିକୁ ତ୍ୟାଗ କରିଦିଅ, ସବୁ କିଛିକୁ ତ୍ୟାଗ କରି ମୋର ଶରଣକୁ ଚାଲି ଆସ, ମୁଁ ତୁମକୁ ନିଶ୍ଚିତ ମୁକ୍ତି ଦେବି। ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ଅହଂ ତ୍ୱାଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି। ମୁଁ ତୁମକୁ ମୁକ୍ତି ଦେବି। ମତେ ଚିନ୍ତା କରି, ମୋ ଜୀବନକୁ ଆଲୋଚନା ପର୍ଯ୍ୟାଲୋଚନା କରି ତୁମେ ମୋ ଶରଣକୁ ଚାଲି ଆସ। ଅର୍ଥାତ୍ ଅର୍ଜୁନଙ୍କ ମାଧ୍ୟମରେ ସେ ସମଗ୍ର ବିଶ୍ୱବାସୀଙ୍କୁ, ସମଗ୍ର ମହିମଣ୍ଡଳରେ ଥିବା ପ୍ରାଣୀମାନଙ୍କୁ ଏହି ନିର୍ଦ୍ଦେଶ ଦେଇଛନ୍ତି ଯେ ସତ୍ୟ, ଧର୍ମ, ନ୍ୟାୟକୁ ଆଦରି ଜୀବନର ପ୍ରତିଟି ମୁହୂର୍ତ୍ତରେ ମୋତେ ସ୍ମରଣ କରି, ଜୀବନର ଶେଷ ସମୟରେ ମୋର ଚିନ୍ତା କରି, ମୋର ଶରୀରକୁ ଧ୍ୟାନ କରି, ମୋର କର୍ମକୁ ଜାଣି, ମୋର କର୍ମକୁ ମନେ ରଖି ନିଜର କଳେବରକୁ ତ୍ୟାଗ କର। ଯାହା ବି କରୁଛ ମୋତେ ସମର୍ପି ଦେଇ କର। ଯାହା ବି କରୁଛ, କରିବାକୁ ଯାଉଛ, ମୋତେ ସ୍ମରଣ କରି ତାକୁ କର। ତୁମେ ଦେଖିବ, ଶେଷ ଜୀବନର ଶେଷରେ ତୁମେ ନିଶ୍ଚିତ ମୋର ଭାବକୁ ଲାଭ କରିବ, ମୋ ଶରୀରକୁ ଚାଲି ଆସିବ, ମୋ ଲୋକକୁ ଚାଲି ଆସିବ। ଅତ୍ର ସନ୍ଦେହ ନାସ୍ତି। ପଶ୍ୟତୁ ଛାତ୍ରାः, ଅस्य ଶ୍ଲୋକस्य व्याकरणं किमस्ति? अस्तु, पश्यतु। अन्तःकाले इत्युक्ते कालाधिकरणे सप्तमी। मामेव, मां युक्त एव मामेव। स्मरन्, स्मृ धातोः शत्रु प्रत्यये स्मरन् रूपं, मुक्त्वा मुच् धातोः त्वा प्रत्यये मुक्त्वा इति रूपं सिद्धम्। कळेबरम् इति शब्दस्य द्वितीया एकवचने भवति कळेबरम्। अस्य तु कारक विभक्ति भवति कर्मणि द्वितीया। कर्मणि द्वितीया इत्यस्य अर्थः यः प्रयाति, प्रयाति इत्युक्ते क्रियापद, प्राप्नोति, त्याग କରିଥାଏ। सः मद् भावं, मत् युक्त भावं मद्भावं, मत् युक्त सन्धि कृते किं? मत् युक्त भावं मद्भावं। जाति, जाति ମାନେ ପାଇଥାଏ, ଲାଭ କରିଥାଏ। ନାସ୍ତି ଅତ୍ର, ନାସ୍ତି ଯୁକ୍ତ ଅତ୍ର ନାସ୍ତି ଅତ୍ର। ଭବନ୍ତଃ ପଶ୍ୟନ୍ତୁ, ନାସ୍ତି ଯୁକ୍ତ ଅତ୍ର ନାସ୍ତି ଅତ୍ର। ସଂଶୟः, ସಂ ଯୁକ୍ତ ସି ଯୁକ୍ତ ଅଚ୍ ପ୍ରତ୍ୟୟ। ଅଚ୍ ପ୍ରତ୍ୟୟ अस्माकं कृदन्त नास्ति, यत् अच् ପ୍ରତ୍ୟୟ अत्र विधानः भवति। अनन्तरं पश्यतु, अस्य श्लोकस्य द्वितीय आवृत्तिं करिष्यामि, द्वितीयश्लोकस्य आवृत्तिं करिष्यामि। पत्रं पुष्पं फलं तोयं यो मे भक्त्या प्रयच्छति। पत्रं पुष्पं फलं तोयं यो मे भक्त्या प्रयच्छति। तदहं भक्ति उपहृतम् अश्नामि प्रयतात्मनः। तदहं भक्ति उपहृतम् अश्नामि प्रयतात्मनः। पश्य, अस्य द्वादश श्लोके अस्माकं गीता सौरभम् इति पुस्तके द्वादश श्लोके रूपेण प्रदत्तम्। पश्यतु भवन्तः, अति सरल श्लोकमस्ति। पत्रम् इत्युक्ते पत्र, पुष्पम् इत्युक्ते फुल, फलम् इत्युक्ते फल। पत्र हो, फुल हो, फल हो, तोय, तोय इत्युक्ते भवन्तः जानन्ति जल, जल पाଣି। ପତ୍ର ହଉ, ଫୁଲ ହଉ, ଫଳ ହଉ କିମ୍ବା ଜଳ ହଉ, जो मे ଭକ୍ତ୍ୟା ପ୍ରୟଚ୍ଛତି, जो ଯେ, ମେ ମତେ, ଦାନାର୍ଥେ ଚତୁର୍ଥୀ। ଭବନ୍ତଃ ଜାନନ୍ତି ଅସ୍ମା ଶବ୍ଦ ଅହମ୍ ଆବାಂ ବୟಂ ମାಂ ମା ଆବାಂ ନୌ ଅସ୍ମାନ୍ନଃ ମୟା ଆବାଭ୍ୟାମ୍ ଅସ୍ମାଭିः ମହ୍ୟಂ ମେ, ମେ ଇତ୍ୟୁକ୍ତେ ଦାନାର୍ଥେ ଚତୁର୍ଥୀ। जो मे ଭକ୍ତ୍ୟା ପ୍ରୟଚ୍ଛତି, ପ୍ରୟଚ୍ଛତି ପ୍ରଦାନ କରିଥାଏ, ଭକ୍ତିର ସହକାରେ ଯେ ମତେ ପ୍ରଦାନ କରେ। କାରଣ ମୁଁ କେବେ ଦେଖେନି ଭକ୍ତର ଭୋଗ ଥାଳି। ଭୋଗ ଥାଳିରେ କଣ ଅଛି, କେଉଁଭଳି ସେ ଦ୍ରବ୍ୟର ସମ୍ଭାର ବଢିଛି, ମୋ ପାଇଁ ସେଇଟା ଆବଶ୍ୟକ ନାହିଁ। ସବୁ ତ ମୋର, ସଂସାର ମୋର। ମୁଁ କେବଳ ଭକ୍ତର ଭକ୍ତିକୁ ଦେଖେ, ହୃଦୟର ଭକ୍ତିକୁ ଦେଖେ। ଯେକୌଣସି ବି ଗୋଟେ ଭକ୍ତ ଫୁଲଟିଏ ହଉ, ପତ୍ରଟିଏ ହଉ, ଫଳଟିଏ ହଉ, ଜଳ ଟୋପାଏ ହଉ, ଯେ ମତେ ଭକ୍ତି ସହକାରେ ଅର୍ପଣ କରିଦିଏ, ସମର୍ପି ଦିଏ, ମୁଁ ସେଇ ଭକ୍ତର ଭକ୍ତିରେ ଦିଆଯାଇଥିବା ଉପହାରକୁ ତଦହಂ, ସେଇ ଜିନିଷକୁ ମୁଁ, ସେଇ ପତ୍ର ହଉ, ଫୁଲ ହଉ, ଫଳ ହେଉ କିମ୍ବା ଜଳ ହେଉ, ତାହାକୁ ଅହಂ, ଅହಂ ମାନେ ମୁଁ, ଭକ୍ତି ଉପହୃତମ ଆଶ୍ନାମି, ସେଇ ଭକ୍ତିରେ ଦିଆଯାଇଥିବା ଉପହୃତମ, ଉପହୃତମ ଇତ୍ୟୁକ୍ତେ ଉପହାର, ଉପହାର ଯାହାକୁ ଆମେ ଅନ୍ୟକୁ ଦେଇଥାଉ, ସେଇ ଭକ୍ତିରେ ଦିଆଯାଇଥିବା ପତ୍ର ଫୁଲ ରୂପୀ ଉପହାରକୁ ଆଶ୍ନାମି ଗ୍ରହଣ କରିନିଏ, ଆଦରେ ଗ୍ରହଣ କରିନିଏ, ସାଦରେ ଗ୍ରହଣ କରିନିଏ, ଆଦରର ସହିତ ଗ୍ରହଣ କରିନିଏ। ପ୍ରୟତାତ୍ମନଃ, ଯିଏ ଆତ୍ମାର ପ୍ରଯତ୍ନ ସହକାରେ, ଯେଉଁ ଭକ୍ତ ନିଜର ସଂଯମତାର ସହିତ ଦାନ କରୁଛି, ଅର୍ଥ ଗର୍ବ ଅହଙ୍କାର ନ କରି ଆତ୍ମା ସଂଯମର ସହିତ, ଇନ୍ଦ୍ରିୟ ଦମନର ସହିତ, ପ୍ରୟତ ଆତ୍ମା, ପ୍ରୟତ ପ୍ରଯତ୍ନ ସ୍ୱରୂପ ଆତ୍ମାକୁ ପ୍ରଯତ୍ନ କରି ଯେଉଁ ବ୍ୟକ୍ତି ମତେ ପତ୍ର, ଫୁଲ, ଫଳ, ଜଳ ଦେଇ ଉପହାର ଦେଇଥାଏ, ତାର ସେଇ ଭକ୍ତିର ଉପହାରଟିକୁ ମୁଁ ଅତି ସହଜରେ, ଅତି ସରଳତା ଭାବରେ ତାକୁ ଗ୍ରହଣ କରିବି। ହେ ଛାତ୍ରମାନେ, ଶ୍ଲୋକଟିର ଅର୍ଥ ମହାନ ଅର୍ଥ ରହିଛି। ଆମେମାନେ ଜାଣୁ ଯେ ଭଗବାନ କେବେ ଭକ୍ତର ଭୋଗଥାଳିକୁ ଦେଖନ୍ତିନି। ଭୋଗଥାଳିରେ କେଉଁ ଦ୍ରବ୍ୟର ସମ୍ଭାର ସେ ଦେଇଛି, ସେଥିରେ ତାଙ୍କର ମନ ନଥାଏ। ତୁମେ ଜାଣିଛ ପିଲା, ଜଗନ୍ନାଥଙ୍କ ଠାରେ 56 ପ୍ରକାର ଭୋଗ ଲାଗି ହୋଇଥାଏ। ବୋଧେ 60 ପଉଟିର ଭୋଗ। ତାଙ୍କୁ କଣ ନିଅଣ୍ଟ ପଡ଼ିଯାଏ? ସେ ବଡ଼ଦାଣ୍ଡରେ ଖୋଜି ବୁଲନ୍ତି, କେଉଁଠି ଏକ ଦାସିଆ ବାଉରୀ ନଡ଼ିଆଟିଏ ଟେକିଦେବ, ମୁଁ ତା ହାତରୁ ନଡ଼ିଆଟିକୁ ଛଡ଼େଇ ନେଇ ଖାଇଦେବି। କଣ ସତରେ କଣ ପିଲା, ଦାସିଆ ବାଉରୀର ନଡ଼ିଆ ଏତେ ମିଠା ଥିଲା? ସତରେ ସେଇ କଣ ଶବରୀର ଅଇଁଠା କୋଳି ଚାଖି ଚାଖି ଦେଉଥିବା ଅଇଁଠା କୋଳିକୁ ରାମ ଅତି ଆନନ୍ଦର ସହିତ ଖାଇଯାଉଥିଲେ? ଭକତ ବିଦୁର ଶାଗ ଭଜା ଦେଇ ତୋଷାଇ ପରିଲା ମାନ। ଭକତ ବିଦୁର ଶାଗ ଭଜା ଦେଇ, ଶାଗ ଭଜାଟି ଦେଇଥିଲା, ଦେଇକିରି ତୁମର ମନକୁ କିଣି ଦେଇଥିଲା। ଆମେ ଜାଣିଛେ, ସୁଦାମାର ସ୍ତ୍ରୀ ପଠେଇଥିବା ଖୁଦ ଭଜା କଣିକାକୁ ପାଇବା ପାଇଁ ଭଗବାନ ନିଜର ରତ୍ନ ସିଂହାସନକୁ ତ୍ୟାଗ କରି ଧୂଳି ମଳିନ ପଥରେ ଦୌଡ଼ି ଚାଲି ଆସିଥିଲେ ସେଇ ବଡ଼ଦାଣ୍ଡ। ପିଲାମାନେ, ଆମେ କଣ ଦଉଛୁ ଭଗବାନଙ୍କୁ, ସେଥିରେ ଗର୍ବ ଅହଙ୍କାର ନ କରି ଯାହା ବି ଦେବୁ, ଯାହା ବି ଦେବୁ, ତାହା ଭକ୍ତିର ସହକାରେ ଯଦି ସମର୍ପି ଦେବୁ, ତାହା ଭଗବାନ ଅତି ସହଜରେ ଗ୍ରହଣ କରିନିଅନ୍ତି ବୋଲି ଆମକୁ ଆଜି ଗୀତାରେ ଭଗବାନଙ୍କ ଶ୍ରୀକୃଷ୍ଣ ଅର୍ଜୁନଙ୍କ ଜରିଆରେ ଆମକୁ ଉପଦେଶ ଦେଇଛନ୍ତି, ଆମକୁ ବତେଇ ଦେଇଛନ୍ତି, ବୁଝେଇ ଦେଇଛନ୍ତି ଯେ ଭଗବାନଙ୍କୁ ସମର୍ପଣ କରିବାକୁ ହେଲେ କେମିତି କରିବା ଦରକାର, କଣ କରିବା ଦରକାର। ହୃଦୟର ଭକ୍ତିର ଅର୍ଘ୍ୟକୁ ବାଢ଼ି ଦିଅ। ସବୁ ତ ତୁମର, କିଦେଇ ପୂଜିବୁ? ସବୁ ତ ନ ଜାନାମି ପୂଜା ନଚ ଧ୍ୟାନ ଯୋଗ, କେବଳ ଭକ୍ତି ମୋର, ଯୋଉଟାକି ମୋ ନିଜର, ସେଇଟା ମୋ ଅନ୍ତର ଆତ୍ମାର, ସେଇ ଭକ୍ତିଟିକୁ ହିଁ ଦେବୁ। ହେ ବିଶ୍ୱନିୟନ୍ତା, ହେ ଭାବଗ୍ରାହୀ, ହେ ବିଭୁ, ମୁଁ ତୁମ ଚରଣରେ କେବଳ ମୋର ଭକ୍ତିକୁ ହିଁ ଅଜାଡ଼ି ଦେବାର ସାମର୍ଥ୍ୟ ରହିଛି। ଏ ସମସ୍ତ ଦ୍ରବ୍ୟ, ଏ ସାଂସାରିକ ଦ୍ରବ୍ୟ ସବୁ ତ ଆପଣଙ୍କର, କି ଦେଇ ପୂଜିବୁ? ନ ଜାନାମି ପୂଜା ନଚ ଧ୍ୟାନ ଯୋଗ। ଶଙ୍କରାଚାର୍ଯ୍ୟ ସେ କହିଥିଲେ, ପୂଜା କଣ ଜାଣିନି, ବେଲପତ୍ର ଆଣିନି, କେବଳ ମୋର ହୃଦୟର ଭକ୍ତିକୁ ଆପଣଙ୍କ ନିକଟରେ ସମର୍ପି ଦେଉଛି। ତେଣୁକରି ଉକ୍ତ ଶ୍ଲୋକ ମାଧ୍ୟମରେ ଏଇ ନୀତି ଶିକ୍ଷା ଆମକୁ ଅର୍ଜୁନଙ୍କ ମାଧ୍ୟମରେ ଭଗବାନ ପ୍ରଦାନ କରିଛନ୍ତି ଯେ ସମସ୍ତ ଗର୍ବ, ଅହଙ୍କାର, ହିଂସା, ଦ୍ୱେଷ, ଲାଞ୍ଛନା, ପରଶ୍ରୀ କାତରତା, ବିଦ୍ୱେଷ, ଘୃଣା ତ୍ୟାଗ କରି ସ୍ନେହ, ମମତାର, ପ୍ରୀତିର ଭକ୍ତି ଅଜାଡ଼ି ଦେଇ ଯେ ମୋତେ ଜଳ ଟୋପାଏ ମଧ୍ୟ ସମର୍ପି ଦିଏ, ମୁଁ ତାର ସେଇ ଜଳ ଟୋପାକୁ ଅତି ସହଜରେ, ଅତି ସରଳ ଭାବରେ ଗ୍ରହଣ କରିବି। ତ ଦେଖ ପିଲା, ଉକ୍ତ ଶ୍ଲୋକର କ'ଣ ସେ ରହିଛି ବ୍ୟାକରଣ ବିଭାଗ। ପତ୍ରಂ ପତ୍ରଟିକୁ କର୍ମଣି ଦ୍ୱିତୀୟ, ପୁଷ୍ପಂ ଫଳଟିକୁ କର୍ମଣି ଦ୍ୱିତୀୟ, ପୁଷ୍ପಂ ଫୁଲଟିକୁ, ଫଳಂ ଫଳଟିକୁ, ତୋୟಂ ଜଳଟିକୁ, ଚତୁଷ୍ଟୟ ପଦାଃ ଭବନ୍ତି କର୍ମଣି ଦ୍ୱିତୀୟ। ଯୋ ମେ ଯଃ ଯୁକ୍ତ ମେ ଯୋ ମେ ଭକ୍ତ୍ୟା ପ୍ରୟଚ୍ଛତି, ଭକ୍ତ୍ୟା ଭକ୍ତିର ସହକାରେ, ସହାର୍ଥେ ବିନାପି ତର୍ଜୋବେ ଭକ୍ତି ସହାର୍ଥେ ତୃତୀୟ। ପ୍ରୟଚ୍ଛତି ଇତ୍ୟୁକ୍ତେ ଅସ୍ୟ ପ୍ରତିକ୍ରିୟା ଭବତି ପ୍ରଦଦାତି, ଦଦାତି, ପ୍ରୟଚ୍ଛତି ପ୍ରଦାନ କରିଥାଏ। ତଦହಂ ସନ୍ଧି ଭବତି ଅତ୍ର, ତତ୍ ଯୁକ୍ତ ଅହಂ ତଦହಂ। ଭକ୍ତି ଉପହୃତମ୍ ଆସ୍ନାମି। ପଶ୍ୟତୁ, ଅତ୍ର ସନ୍ଧି କୃତ୍वा ଅହं କଥୟାମି। ଭକ୍ତିं ଯୁକ୍ତ ଉପହୃତಂ ଯୁକ୍ତ ଆସ୍ନାମି, ଭକ୍ତି ଉପହୃତମ୍ ଆସ୍ନାମି, ଭକ୍ତି ଉପହୃତମ୍ ଆସ୍ନାମି। ପ୍ରୟତାତ୍ମନଃ, ପ୍ରୟତ ଆତ୍ମା ଯସ୍ୟ ସଃ, ପ୍ରୟତଃ ଆତ୍ମା ଯସ୍ୟ ସଃ, ପ୍ରଯତ୍नं କରୋତି ଯଃ ବ୍ୟକ୍ତେः ଆତ୍ମା ନିରନ୍ତରं, ଯସ୍ୟ ବ୍ୟକ୍ତେः ନିରନ୍ତର ଆତ୍ମା ପ୍ରୟତ୍नं କରୋତି ସः ଭବତି ପ୍ରୟତାତ୍ମନଃ। ଅତ୍ର ଭବତି ବହୁବ୍ରୀହି ସମାସः। ବୁଧ୍ୟତେ? अस्तु। पुनः तृतीय श्लोकं, त्रयोदश श्लोकं प्रति वयं गमिष्यामः। देवानां वेदानाम् अस्मि सामवेदः अस्मि, देवानाम् अस्मि वासवः, इन्द्रियाणां मनश्चास्मि, भूतानाम् अस्मि चेतनः। पश्यतु, अनुष्टुप् छन्दः वर्तते। एतत् अनुष्टुप् छन्दः भवन्तः जानन्ति, पठितवन्तः इदानीम् इतः पूर्वं। चेत् गीतां पुस्तकं पठन्ति, अष्टादशश्लोकी गीतां वयं सर्वदा अपठम इतः पूर्वम्। एतदर्थम् अस्य श्लोकस्य आवृत्तिं पश्यतु। वेदानां सामवेदोऽस्मि, देवानाम् अस्मि वासवः, इन्द्रियाणां मनश्चास्मि, भूतानाम् अस्मि चेतना। पश्य, ଭଗବାନ କିଏ? ଭଗବାନଙ୍କର ସ୍ୱରୂପ କଣ? ଭଗବାନ ସର୍ବଦା କେଉଁ ଭିତରେ ରହିଥାନ୍ତି, ତାର ଏକ ଛୋଟିଆ ଉଦାହରଣଟିଏ ଆମ ଆଗରେ ସେ ପ୍ରସ୍ତୁତି କରିଛନ୍ତି। ଭଗବାନ କିଏ, ସେ କେଉଁ ରୂପରେ ବିଦ୍ୟମାନ, ସଂସାରରେ କିଭଳି ନିଜର ସ୍ଥିତିକୁ ଜାହିର କରନ୍ତି, ତାର ଏକ ଉଦାହରଣ ସେ ନିଜେ ଦେଇଛନ୍ତି। ସେ ତ ସର୍ବବ୍ୟାପୀ ଅଟନ୍ତି, ସର୍ବତ୍ର ବିଦ୍ୟମାନ। କାରଣ ସେଇ ଅର୍ଜୁନକୁ ଗୀତାରେ ସେ ଦେଖେଇ ଦେଇଛନ୍ତି, ବୁଝେଇ ଦେଇଛନ୍ତି, ହେ ଅର୍ଜୁନ, ଯୁଦ୍ଧ ତୁମେ କରିବନି କଣ କହୁଛ? ଯୁଦ୍ଧ କରିବାର କ୍ଷମତା ତୁମ ପାଖରେ ନାହିଁ। ଯୁଦ୍ଧ ଯଦି କିଏ କରିବ ସେ ହେଉଛି ମୁଁ। ଯୁଦ୍ଧରେ ଯଦି କିଏ ମାରିବ ସେ ହେଉଛି ମୁଁ। ଆଉ ଯୁଦ୍ଧରେ ଯଦି କିଏ ମରିବ ସେ ହେଉଛି ମୁଁ। ମୁଁ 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 ସର୍ବତ୍ର ବିଦ୍ୟମାନ। କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ମୁଁ ଛୋଟଠାରୁ ଆହୁରି ଛୋଟ, ଛୋଟଠାରୁ ଆହୁରି ଛୋଟ, ମୁଁ ତା ଭିତରେ ଅଛି। ମୁଁ ବଡ଼ଠାରୁ ଆହୁରି ବଡ଼। ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଜାଲୋମେ କୂପେ ବିରାଜଇ, ସେ ହେଉଛି ମୁଁ। ବୁଝିପାରୁନ, ଜାଣିପାରୁନ? ନିଅ ଦିବ୍ୟ ଚକ୍ଷୁ, ନିଅ ଦିବ୍ୟ ଦୃଷ୍ଟି ନିଅ, ଦେଖ ମୁଁ କିଏ, ମୁଁ କିଏ, ମୋର ସ୍ୱରୂପ କଣ ତୁମେ ଦେଖ। ଏ ଦିବ୍ୟ ଦୃଷ୍ଟି ଚର୍ମ ଚକ୍ଷୁରେ ତୁମେ ଜାଣିପାରିବ। ଦିବ୍ୟ ଚକ୍ଷୁ ନିଅ, ଦେଖ ମୋର ସ୍ୱରୂପ। ମୁଁ ହିଁ ମୁଁ, ସର୍ବତ୍ର ମୁଁ, ସକଳ ଦେହରେ ମୁଁ, ସର୍ବତ୍ର ସର୍ବସ୍ମିନ୍ ଅହମେବ ବିଦ୍ୟା। ପଶ୍ୟତୁ, କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ମୁଁ ଅଖରେ ବୁଲାଏ ସାରା ଜଗତ, ମୁଁ ଚକରେ ବୁଲାଏ ସାରା ଜଗତ, ମୁଁ ହିଁ। ତାର ଉଦାହରଣ ମାଧ୍ୟମରେ ସେ ଆମ ପାଖରେ ତ୍ରୟୋଦଶ ଶ୍ଲୋକ ରୂପରେ ଉପସ୍ଥାପନା କରିଛନ୍ତି ଯେ ବେଦାନାಂ ଅସ୍ମି ସାମ ବେଦ। ପଶ୍ୟତୁ, ବେଦାନାಂ ସାମ ବେଦୋସ୍ମି, ବେଦମାନଙ୍କ ମଧ୍ୟରେ ବେଦ ଚତୁଷ୍ଟୟ, ଋକ୍ ଯଜୁ ସାମ ଅଥର୍ବ, ଏ ଯୋଉ ଚାରି ବେଦ ମାନଙ୍କ ମଧ୍ୟରେ ମୁଁ ସାମବେଦ, ସର୍ବ ଉତ୍କୃଷ୍ଟତର ବେଦ ମୁଁ ହଉଛି ସାମବେଦ। ବେଦମାନଙ୍କ ମଧ୍ୟରେ ଯେତେ ସବୁ ଦେଖୁଛ, କାଳେ କୁହାଯାଏ ଋଷି ପରାଶରଙ୍କ ଔରସରୁ ମା ସତ୍ୟବତୀଙ୍କ କୋଳମଣ୍ଡନ କରି ଜନ୍ମଗ୍ରହଣ କରିଥିବା ଭଗବାନ ବ୍ୟାସଦେବଙ୍କ ରଚିତ ମହାଭାରତକୁ ମଧ୍ୟ ପଞ୍ଚମ ବେଦ ନାମରେ କାଳେ ମାନ୍ୟତା ଦିଆଯାଏ। ଯେତେ ବି ସଂସାରରେ ବେଦ ଥାଉ ନା କାହିଁକି, ସେଇ ବେଦମାନଙ୍କ ମଧ୍ୟରେ ଅହಂ ସାମବେଦୋସ୍ମି, ସବୁଠୁ ଉତ୍କୃଷ୍ଟ, ସବୁଠୁ ଶ୍ରେଷ୍ଠ, ସବୁଠୁ ଉପରେ ଯାର ଆସନ ସେଇ ସାମବେଦ। ଓମ୍ କାୟାଶ୍ଚାମା ଯତ୍ ସାମବେଦ ଅସ୍ମି, ଅହಂ ସାମବେଦୋସ୍ମି, ମୁଁ ସେଇ ହେଉଛି ସାମବେଦ। ଯେତେ ସଂସାରରେ ବେଦ ଆମେ ତ ଜାଣିଛୁ ଚାରିଟା, ବା ଅନ୍ୟ କିଏ କିଏ ତାହାକୁ ବେଦର ଆଖ୍ୟା ଦିଅନ୍ତି। ଠିକ ଅଛି ପିଲା, ବେଦମାନଙ୍କ ମଧ୍ୟରେ ମୁଁ ହେଉଛି ସାମବେଦ। ପଶ୍ୟତୁ ଦ୍ୱିତୀୟ, ଦେବାନାମ ଅସ୍ମି ବାସବ। ଦେବାନାମ, ଦେବାନାମ ଇତ୍ୟୁକ୍ତେ ଦେବ ଶବ୍ଦସ୍ୟ ଷଷ୍ଠୀ ବହୁବଚନେ ଭବତି। ଦେବାନାମ, ଦେବମାନଙ୍କ ମଧ୍ୟରେ, ଦେବତାମାନଙ୍କ ମଧ୍ୟରେ, ଯୋଉ ସଂସାରରେ ଏ ମହିମଣ୍ଡଳରେ ଏଇ ସ୍ୱର୍ଗ ପୃଷ୍ଠରେ ଯୋଉ 33 କୋଟି ଦେବତାର ଆଭାସ ମିଳେ ଆମକୁ, 33 କୋଟି ଦେବତାର ଯିଏ ଜ୍ଞାନ ହୁଏ ଆମକୁ, ସେଇ 33 କୋଟି ଦେବତାମାନଙ୍କ ମଧ୍ୟରେ ମୁଁ ହେଉଛି ବାସବ। ବାସବ ଇତ୍ୟୁକ୍ତେ ଇନ୍ଦ୍ର, ଦେବରାଜ ଇନ୍ଦ୍ର। ଅର୍ଥାତ୍ ଦେବତାମାନଙ୍କ ମଧ୍ୟରେ ମୁଁ ରାଜା ଅଟେ। ମୋର ଗତି ସର୍ବଦା ଉତ୍କୃଷ୍ଟରୁ ଉତ୍କୃଷ୍ଟତର ଅଟେ। ବେଦମାନଙ୍କ ମଧ୍ୟରେ ମୁଁ ସାମବେଦ ଅଟେ, ଦେବତାମାନଙ୍କ ମଧ୍ୟରେ ମୁଁ ଇନ୍ଦ୍ର ଅଟେ। ଠିକ ସେଇଭଳି ଇନ୍ଦ୍ରିୟାଣାମ ମନଶ୍ଚାସ୍ମି, ଶରୀରରେ ଆମର ରହିଛି ପଞ୍ଚ ଇନ୍ଦ୍ରିୟ, ପଞ୍ଚ ଇନ୍ଦ୍ରିୟ ରହିଛି। ସେଇ ପଞ୍ଚ ଇନ୍ଦ୍ରିୟ ଭିତରେ ମୁଁ ହେଉଛି ମନ। ମୋର ଗତି ହେଉଛି ଶ୍ରେଷ୍ଠ। ମୁଁ ସଦାସର୍ବଦା ଗୋଟେ ବ୍ୟକ୍ତିକୁ ପରିଚାଳନା କରେ। ମୋର ଗତି ଅତି ଚଳଚଞ୍ଚଳ ଅଟେ। ମୁଁ ଏଇଠି ଥାଏ, ଏଇ କ୍ଷଣି ଥାଏ, ଏଇ କ୍ଷଣି ହିଁ ଅନ୍ୟ ଏକ ଜାଗାକୁ ମୋର ମନାନ୍ତର ଘଟେ। ଇନ୍ଦ୍ରିୟମାନଙ୍କ ମଧ୍ୟରେ ମୁଁ ମନ ଅଟେ। ଯେତେ ଇନ୍ଦ୍ରିୟ, ଯୋଉ ପଞ୍ଚ ଇନ୍ଦ୍ରିୟ ଆମ ଶରୀରମାନଙ୍କ ମଧ୍ୟରେ ବିଦ୍ୟମାନ ରହିଛି ପିଲା, ସେଇ ଶରୀରର ପଞ୍ଚ ଇନ୍ଦ୍ରିୟ ମଧ୍ୟରୁ ସର୍ବଶ୍ରେଷ୍ଠ ଇନ୍ଦ୍ରିୟ ଯିଏ ଆମ ଶରୀରକୁ ଚଳାଏ, ଯିଏ ଆମ ଶରୀରକୁ ଗତି କରାଏ, ଯିଏ ଆମ ଶରୀରକୁ ଡ୍ରାଇଭ କରେ, ସେ ହେଉଛି ମନ। ଆଉ ଭଗବାନ ଉକ୍ତ ଶ୍ଲୋକ ମାଧ୍ୟମରେ ଆମକୁ ଏହି ସୂଚନା ଦେବା ପାଇଁ ଚାହାନ୍ତି ଯେ ଇନ୍ଦ୍ରିୟମାନଙ୍କ ମଧ୍ୟରେ ସେ ହେଉଛନ୍ତି ମନ। ଇନ୍ଦ୍ରିୟାଣାମ ମନଶ୍ଚାସ୍ମି, ଭୂତାନାମ ଅସ୍ମି ଚେତନା। ଭୂତାନାମ, ସଂସାରରେ ଯେତେ ଭୂତ ରହିଛନ୍ତି, ଭୂତ ଇତ୍ୟୁକ୍ତେ ପ୍ରାଣୀ, ଯେତେ ପ୍ରାଣୀ ରହିଛନ୍ତି 84 ଲକ୍ଷ ପ୍ରାଣୀ, ସେଇ ଭୂତ ଶରୀର, ସେଇ ଶରୀରମାନଙ୍କ ଭିତରେ ଚେତନା ଶକ୍ତି ହେଉଛି ମୁଁ, ଭାବିବାର ଶକ୍ତି ହେଉଛି ମୁଁ, ଚିନ୍ତା କରିବାର ଶକ୍ତି ହେଉଛି ମୁଁ। ମୁଁ ହେଉଛି ସକଳ ଶକ୍ତିର ଆଧାର, ସକଳ ଶକ୍ତିର ଉତ୍କୃଷ୍ଟ, ପରଠାରୁ ଆହୁରି ପର, ଶ୍ରେଷ୍ଠ ଠାରୁ ଆହୁରି ଶ୍ରେଷ୍ଠ। ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଜାଲ ମୋ କୂପେ ବିରାଜ, ସେ ହେଉଛି ମୁଁ। ବେଦ।